ମନୋରମ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏହା କୌଣସି ପାର୍କର କିମ୍ବା କୌଣସି ଶିଶୁ ଉଦ୍ୟାନର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ଏକ ସରକାରୀ ଡାକ୍ତରଖାନାର। କଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆପଣ ଭାବୁଥିବେ ସରକାରୀ ଡାକ୍ତରଖାନା ପୁଣି ଏତେ ସୁନ୍ଦର। ଆଜ୍ଞା ହଁ, ଏଭଳି ଏକ ସୁନ୍ଦର ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁ ପୁରୁଣା ହୋଇଥିଲେ ମଧ୍ୟ ଏଠାରେ ଅନେକ ସଂଖ୍ୟାରେ ଫୁଲ ଗଛ, ଫୁଲ ବଗିଚା, ଶିଶୁ ଉଦ୍ୟାନ, ଔଷଧୀୟ ବଗିଚା, ଏନ୍ସିଡି ପାର୍କ ଏବଂ ପନିପରିବା ବଗିଚା ସାଙ୍ଗକୁ ଅନେକ ମନୋରମ ଦୃଶ୍ୟ ଏହି ଚିକିତ୍ସାଳୟକୁ ଏକ ନୂତନ ରୂପ ସହ ନୂତନ ପରିଚୟ ଦେଇଛି। ଏଠାକାର ମନୋରମ ଦୃଶ୍ୟ ଦେଖିଲେ ମନେହୁଏ ଏହା ଏକ ଡାକ୍ତରଖାନା ନୁହେଁ, ବରଂ ଏହା ଏକ ପାର୍କ। ଏହି ଚିକିତ୍ସାଳୟ ଉପରେ ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ ଏବଂ ଡାବୁଗାଁ ଅଞ୍ଚଳର ଲକ୍ଷାଧିକ ଲୋକ ନିର୍ଭର କରୁଥିବା ବେଳେ ଅନ୍ୟ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଅତି ନିକଟ ହୋଇଥିବାରୁ ସେଠାରୁ ମଧ୍ୟ ପ୍ରତିଦିନ ବହୁ ସଂଖ୍ୟାରେ ରୋଗୀ ଏଠାକୁ ଆସୁଥିବା ଲୋକେ ମତ ପ୍ରକାଶ କରିଛନ୍ତି।
ଆମେ ତ ଏ ମେଡ଼ିକାଲଟା ଡାକ୍ତରଖାନା ତ ବହୁତ ଅସୁବିଧା ଥିଲା। ଏବେ ତ 10-12 ବର୍ଷର ଦେଖିଥିଲୁ ଆମେ, ଏବେ ତ ଆର୍ ବହୁତ ଚକାଚକ ହେଇଗଲା। ଲୋକ ଫୁଣି ବହୁତ ଭିଡ଼ ହେଇଗଲେ ଆଜ୍ଞା। ଆଉ ବିନା ପଇସାରେ ପୁରା ଚିକିତ୍ସା ହେଉଛି ଏଇଟା। ଲୋକ ତ ଦିନକେ 200 300 ପୁରା ଭିଡ଼ ପୁରା ହେଉଛନ୍ତି। ଗରିବ ଲୋକକୁ ବହୁତ ସାହାଯ୍ୟ ହେଉଛି ଆଜ୍ଞା।
ମେଡ଼ିକାଲର ଏତେ ସୁନ୍ଦର ପରିବେଶ ଦେଖିକିରି ରୋଗୀମାନେ ଅଧା ଭଲ ହେଇଯିବେ। ଏମିତି ମେଡ଼ିକାଲ ବୋଧେ ଜିଲ୍ଲାରେ ବହୁତ କମ୍ ଅଛି। ଏମିତି ମେଡ଼ିକାଲ ପ୍ରତି ମେଡ଼ିକାଲ ହେବା ଦରକାର। ଏଠି ଦେଖିଲି ଏଠିକାର ପରିବେଶ, ଏଠିକାର ବଗିଚା, ଏଠିକାର ସାଜସଜ୍ଜା, ଏଠିକାର ନିଟ୍ ଆଣ୍ଡ କ୍ଲିନ୍ ସବୁ ବହୁତ ଭଲ ଲାଗିଲା ମୋତେ।
ଡାକ୍ତରଖାନା ମଧ୍ୟରେ ଉଭୟ ପୁରୁଷ ଆଉ ମହିଳା ରୋଗୀଙ୍କ ପାଇଁ ଶଯ୍ୟା ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ରୋଗୀଙ୍କୁ ମାଗଣା ନିରାମୟ ଔଷଧ ପ୍ରଦାନ ସାଙ୍ଗକୁ ସମସ୍ତ ପ୍ରକାର ପରୀକ୍ଷା ମଧ୍ୟ ଏଠାରେ ବିନା ଶୁଳ୍କରେ କରାଯାଉଥିବା ରୋଗୀ ଆଉ ଆଶା ଦିଦି କହିଛନ୍ତି।
ଆମେ ଏଠି ଆମର ଅପରେସନ୍ କେସ୍ ଆଣୁଛୁ, ଡେଲିଭରି ପେସେଣ୍ଟ ଆଣୁଛୁ କି ଅନ୍ୟ ଏମିତି କ'ଣ ଅସୁବିଧା, ଜ୍ୱର କି ଖାସ କି ସବୁ ପ୍ରକାର ପେସେଣ୍ଟ ଆଣୁଛୁ। ଆଣିଲା ପରେ ରୋଗୀମାନେ ଦେଖିକି କହୁଛନ୍ତି କି ମାନେ ହସ୍ପିଟାଲଟା ଭଲ ହେଇଛି, ସଫାସୁତୁରା ଅଛି, ଗାର୍ଡ଼େନ୍ ଅଛି, ପାର୍କ ଅଛି, ସବୁ ଖେଳନା ଜିନିଷ ଅଛି। ସେଇଟା ଆମେ ଦେଖିକି ଖୁସି ହେଇଯାଆନ୍ତି। ସମସ୍ତଙ୍କ ସହଯୋଗରେ ସବୁ ମାନେ ଇଏ ହେଇଛି, ଭଲ ହେଇଛି, ଦେଖିଲେ ବି ସୁନ୍ଦର ଲାଗୁଛି।
ନାଇଁ, ନିଶ୍ଚିତ ଭାବେ। ଆକ୍ଚୁଆଲି ଆମେ ପ୍ରାୟ ଲାଷ୍ଟ ଗୋଟେ ବର୍ଷ ଧରିକି ଆମର ଯେତିକି ଆମର ଷ୍ଟାଫ୍ ଅଛନ୍ତି ସମସ୍ତେ ମିଶିକି ପ୍ରାୟ ଆମେ ପ୍ରଥମେ ପ୍ଲାନ୍ କରିଥିଲୁ ଯେ ପେସେଣ୍ଟମାନଙ୍କୁ କେମିତି ବେଟର୍ ଟ୍ରିଟମେଣ୍ଟ ଦିଆଯାଇପାରିବ। ତ ଟ୍ରିଟମେଣ୍ଟ ପରେ ଆମେ ଭାବିଥିଲୁ ଯେତେବେଳେ କାୟାକଳ୍ପ ଆସିଲା, ତ ଆମେ ହସ୍ପିଟାଲର ମାନେ ବ୍ୟୁଟିଫିକେସନ୍ ପାଇଁ ବହୁତ ଚିନ୍ତା କରିଥିଲୁ। ସେଥିପାଇଁ ଆମେ ହସ୍ପିଟାଲ ମଧ୍ୟରେ ବିଭିନ୍ନ ପ୍ରକାର ପାର୍କ, NCD park ହେଉ କି ଆପଣଙ୍କର ହର୍ବାଲ୍ ଗାର୍ଡ଼େନ୍ ହେଉ କି କିଚେନ୍ ଗାର୍ଡ଼େନ୍ ହେଉ, ସବୁ ପେସେଣ୍ଟମାନଙ୍କ ପାଇଁ ଆମେ କରିଛୁ। ତ ଆଗରୁ କ'ଣ ଥିଲା, ଆମର ଯେତିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିଲା, ଲୋକମାନଙ୍କର ଧାରଣା ଥିଲା ଯେ ହସ୍ପିଟାଲ ସାଧାରଣତଃ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। କିନ୍ତୁ ଏ କାୟାକଳ୍ପ ଆସିଲା ପରେ ସାଧାରଣତଃ ସବୁ ଯେତିକି ସରକାରୀ ହସ୍ପିଟାଲ ରହିଛି ସବୁ ଗୁଡ଼ାକର ପ୍ରାୟ ଚେଞ୍ଜେସ୍ ଆସିଛି। ତେଣୁ ମୁଁ ଆଶା କରୁଛି ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲ ନ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଆମର ନିରାମୟ ରହିଛି, ନିଦାନ ରହିଛି, ଏହାର ସବୁ ସେବା ଗୁଡ଼ାକ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ।
ଦେଶର ସମସ୍ତ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ରାଜ୍ୟର ଉପାନ୍ତ ଅଞ୍ଚଳଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡାକ୍ତରଖାନା ନିର୍ମାଣ କରିଛନ୍ତି ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। କିନ୍ତୁ ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସେ। ଏସବୁ ମଧ୍ୟରେ ପୂଜାରୀଗୁଡ଼ା ଚିକିତ୍ସାଳୟର ଏହି ଦୃଶ୍ୟ ଲୋକଙ୍କ ମନରେ ରହିଥିବା ସରକାରୀ ଡାକ୍ତରଖାନା ପ୍ରତି ଧାରଣା ବଦଳାଇ ଦେବ, ଏଥିରେ ସନ୍ଦେହ ନାହିଁ। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।